ମାଡ଼ି ଆସୁଛି ପ୍ରଦୂଷଣ ଜନିତ ବିପର୍ଯ୍ୟୟ। ଏଥିରୁ ମୁକୁଳିବାର ଏକମାତ୍ର ଉପାୟ ସଚେତନ ହୁଅ ଏବଂ ବୃକ୍ଷ ଲଗାଅ। ଏଭଳି ସଚେତନାର ବାର୍ତ୍ତା ନେଇ ଦୀର୍ଘ 700 କିଲୋମିଟର ଯାତ୍ରା ଆରମ୍ଭ କରିଛନ୍ତି ପାରାଦୀପର ଗଛର ମଣିଷ ଇଂ ଅମରେଶ ନରେଶ ସାମନ୍ତ। ପାରାଦୀପର ବିଜୁ ମଇଦାନଠାରୁ ସାଇକେଲ ଯୋଗେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ପ୍ରଭୃତି ଜିଲ୍ଲା ଦେଇ ବ୍ରହ୍ମପୁର, ଗୋପାଳପୁରଠାରେ ଶେଷ ହେବ ଏହି ସାଇକେଲ ଯାତ୍ରା। ଏହି ଯାତ୍ରା ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଶିକ୍ଷାନୁଷ୍ଠାନ ମାନଙ୍କରେ ପରିବେଶ ସମ୍ପର୍କିତ ସଚେତନାର ବାର୍ତ୍ତା ପହଞ୍ଚାଇବେ। ପାରାଦୀପ ବନ୍ଦରରେ ଯନ୍ତ୍ରୀ ଥିବା ଇଂ ଅମରେଶ ନରେଶ ସାମନ୍ତ ପରିବେଶ ପାଇଁ କାର୍ଯ୍ୟ କରୁଛନ୍ତି। ଦୀର୍ଘ 16 ବର୍ଷ ହେଲା ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ 17ଟିରୁ ଉର୍ଦ୍ଧ୍ୱ କୃତ୍ରିମ ଜଙ୍ଗଲ ସୃଷ୍ଟି କରି ଉଦାହରଣ ସୃଷ୍ଟି କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କର ଏହି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ଆଜି ଏହି ସାଇକେଲ ଯାତ୍ରାକୁ ପାରାଦୀପ ଏସ୍ପି ବିଷ୍ଣୁଚରଣ ମିଶ୍ର, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପ୍ରଦୂଷଣ ବୋର୍ଡର ଅଧିକାରୀ ରମେଶ ଚନ୍ଦ୍ର ଏକା ପତାକା ହଲାଇ ଶୁଭାରମ୍ଭ କରିଥିଲେ।
ଜଣେ ଇଞ୍ଜିନିୟର, ଯଦିଓ ଜଣେ ଇଞ୍ଜିନିୟର, ସେ ପରିବେଶ ପ୍ରତି ବହୁତ ସଚେତନଶୀଳ। ସେ ଲୋକାଲ ଏରିଆରେ ପରିବେଶ ପ୍ରତି ବହୁତ କାମ କରିଛନ୍ତି। ସେ ଗୋଟେ ବୃକ୍ଷରୋପଣ କରିଛନ୍ତି ନିଜ ଉଦ୍ୟମରେ। ତାଙ୍କ ନିଜ ଗାଁରେ ଗୋଟେ ବଡ଼ ଫାର୍ମ ବି କରିଛନ୍ତି, ବହୁତ ବୃକ୍ଷରୋପଣ କରିଛନ୍ତି। ସେଥିପାଇଁ ସେ ବି ଅତୀତରେ ପୁରସ୍କୃତ ହୋଇଛନ୍ତି। ଆଜି ଯେଉଁ ବାର୍ତ୍ତା ନେଇ ସେ ଯାଉଛନ୍ତି ପାରାଦୀପରୁ ବ୍ରହ୍ମପୁର, ତାଙ୍କୁ ମୁଁ ଶୁଭକାମନା କରୁଛି ଏବଂ ତାଙ୍କୁ ସଦିଚ୍ଛା ଜଣାଉଛି ଏବଂ ତାଙ୍କ ଉଦ୍ଦେଶ୍ୟ ପୂରଣ ହେଉ ଏବଂ ସର୍ବସାଧାରଣମାନେ ଜାଗରୁକ ରୁହନ୍ତୁ ଯେ ପରିବେଶ ପାଇଁ ବୃକ୍ଷରୋପଣର କେତେ ଆବଶ୍ୟକତା।
ପାରାଦୀପର ବିଶିଷ୍ଟ ପରିବେଶବିତ୍, ଯୁବମାନସର ପ୍ରତୀକ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତଙ୍କର ଏ ଯେଉଁ ପରିବେଶ ସୁରକ୍ଷା ଯାତ୍ରା, ଏଇ ଯାତ୍ରାର ଉଦ୍ଦେଶ୍ୟ ଲକ୍ଷ୍ୟ ପୂରଣ ହେଉ, ସଫଳ ହେଉ, ଏହା ହିଁ ଆମେ ପାରାଦୀପବାସୀ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।
ଆଜିର ଏଇ ସୁନ୍ଦର ଦିନରେ ଅମରେଶ ନରେଶ ସାମନ୍ତରାୟ ଯେଉଁ ପଦକ୍ଷେପଟା ନେଇଛନ୍ତି, ଯେଉଁ ସାଇକେଲ ରାଲି ଦ୍ୱାରା ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତାହା ଗୌରବ ଜିନିଷଟା, ଯେଉଁଟାକି ଆମେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପାରାଦୀପ ତରଫରୁ ତାଙ୍କୁ ବହୁତ ବିଶେଷ ଧନ୍ୟବାଦ ଦେଉ, କାରଣ ଆମ କାର୍ଯ୍ୟଟା ସେ ବିଶେଷ ନିଜେ ହିସାବରେ, ନିଜେ ପାର୍ଟିକୁଲାରଲି ପର୍ସନାଲ ହିସାବରେ କରୁଛନ୍ତି।
ଆମେ ଆଜି ଦୁଇଟା ଅନୁଷ୍ଠାନ ତରଫରୁ ଏବଂ ଆମକୁ ଚାରି ପାଞ୍ଚଟି ସଂଗଠନ ବି ସମର୍ଥନ ଦେଇଛନ୍ତି, ଏସବୁ କାର୍ଯ୍ୟକ୍ରମରେ ଉତ୍ସାହିତ କରିଛନ୍ତି। ମୁଁ ଆଜି ଏଇଠୁ ପାରାଦୀପରୁ ବ୍ରହ୍ମପୁର ପାଖାପାଖି 700 କିଲୋମିଟର ଆମେ ରନିଂ କରିବୁ, ସାଇକେଲରେ ଯାତ୍ରା କରିବୁ ଏବଂ ଆମେ ରାଜନଗର ଯିବୁ, ରତ୍ନଗିରି, ଲଳିତଗିରି ଆଉ ଚଣ୍ଡିଖୋଲ, ଢେଙ୍କାନାଳ, ସେଠୁ ପୁଣି ବ୍ୟାକ୍ କରିବୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ହେଇକରି ବ୍ରହ୍ମପୁରରେ 29 ତାରିଖ ଦିନ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆମର ଏଇ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବିଗତ ଦିନମାନଙ୍କରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସାଧାରଣତଃ ଉପକୂଳ ଅଞ୍ଚଳର ପ୍ରଭୂତ କ୍ଷତି କରୁଛି। ଆମେ ଏହି ସମୟ ଭିତରେ ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ପରିବେଶ ପ୍ରତି ରୁଚି ରଖିଛନ୍ତି, ସଂଗଠନ ଆଉ ସାଧାରଣ ଲୋକ, ସାମାଜିକ କର୍ମୀମାନଙ୍କ ସହିତ ଭେଟିବୁ, ପରିବେଶ ପ୍ରତି ସଚେତନ କରିବୁ। ଯେଇ ସୀମିତ ସମୟ ଭିତରେ ଯେତିକି ଛାତ୍ରଛାତ୍ରୀ, କଲେଜ ଷ୍ଟୁଡେଣ୍ଟ ଆଉ ଯେଉଁମାନେ ଭ୍ରମଣରେ ଆସୁଛନ୍ତି ସି ବିଚ୍, ତାଙ୍କୁ ବି ଆମେ ଭେଟିବାକୁ ବନ୍ଦୋବସ୍ତ କରିଛୁ।